ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶାର ଲକ୍ଷାଧିକ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ପୁଣି ଥରେ ବଡ଼ ଖୁସି ଖବର ସାମ୍ନାକୁ ଆସିଛି ଆଉ ବଡ଼ ଚର୍ଚ୍ଚା ଜୋର ଧରିଛି। ରାଜ୍ୟର ଅନେକ ହିତାଧିକାରୀଙ୍କ ବର୍ତ୍ତମାନ ପଞ୍ଚମ କିସ୍ତି ଟଙ୍କାକୁ ଅପେକ୍ଷା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପୂର୍ବ ବର୍ଷ ଭଳି ଏଥର ମଧ୍ୟ ରାକ୍ଷୀ ପୂନେଇ ଅବସରରେ 5000 ଲେଖାଏଁ ଯୋଗ୍ୟ ମହିଳାଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଡିବିଟି ମାଧ୍ୟମରେ ପଠାଯିବ। ଏହା ସହିତ ସରକାର ହିତାଧିକାରୀମାନଙ୍କୁ ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ, ଏନ୍ପିସିଆଇ ମ୍ୟାପିଂ ଏବଂ eKYC ସଠିକ୍ ଭାବେ ସମ୍ପୂର୍ଣ୍ଣ କରି ରଖିବାକୁ ପରାମର୍ଶ ଦେଉଛନ୍ତି। ଏହି ପ୍ରକ୍ରିୟା ଅପୂର୍ଣ୍ଣ ଥିଲେ ବା eKYC ନ କରିଥିଲେ ଟଙ୍କା ଜମା ହେବାରେ ବିଳମ୍ବ କିମ୍ବା ବିଫଳ ହୋଇପାରେ। ଯେଉଁ ମହିଳାମାନେ ଆବେଦନ କରିଛନ୍ତି, ସେମାନେ ନିଜ ଆବେଦନ ସ୍ଥିତି ଓ ପେମେଣ୍ଟ ସ୍ଥିତିକୁ ସରକାରୀ ପୋର୍ଟାଲରେ ଯାଞ୍ଚ କରିପାରିବେ। ଯେଉଁମାନେ ସୁଭଦ୍ରା ପୋର୍ଟାଲରେ ପ୍ରଥମ ଆବେଦନ କରିଛନ୍ତି, ସେମାନେ ଏକାଥରେ ରାକ୍ଷୀ ପୂର୍ଣ୍ଣିମାରେ ପାଇବେ 25,000। ଯେଉଁମାନେ ପଞ୍ଚମ କିସ୍ତି ପାଇବେ, ସେମାନେ 5000 ପାଇବେ। ଯେକୌଣସି ସମସ୍ୟା ଥିଲେ ବ୍ୟାଙ୍କ କିମ୍ବା ସମ୍ପର୍କିତ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରରେ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ଯାହା ସୁଭଦ୍ରା ଯୋଜନା ହିତାଧିକାରୀଙ୍କୁ ମିଳିବ 5000 ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ନିଜର ଆବଶ୍ୟକ ମେଣ୍ଟାଇବା ପାଇଁ ଏହି ପଦକ୍ଷେପ ନେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ପଞ୍ଚମ କିସ୍ତିର ନିର୍ଦ୍ଦିଷ୍ଟ ତାରିଖ ନେଇ ବିଭିନ୍ନ ଦାବି ଜଣାପଡ଼ିଛି। ସରକାର ଏପର୍ଯ୍ୟନ୍ତ କୌଣସି ଅଧିକୃତ ତାରିଖ ଘୋଷଣା କରିନାହାନ୍ତି। ତେଣୁ କେବଳ ଅଧିକୃତ ସୂଚନା ଉପରେ ଭରସା କରିବା ଉଚିତ।